ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଭିଡ଼ିଓରେ ସ୍ୱାଗତ କରୁଛି। ବନ୍ଧୁଗଣ, 2024 ସବୁଠାରୁ ବଡ଼ ପୂର୍ଣ୍ଣିମା, ବର୍ଷର ପ୍ରଥମ ପୂର୍ଣ୍ଣିମା ପୌଷ ପୂର୍ଣ୍ଣିମାକୁ ସବୁଠୁ ବଡ଼ ପୂର୍ଣ୍ଣିମା ମନାଯାଉଛି। 25 ଜାନୁୟାରୀ 2024 ଗୁରୁବାରକୁ ପଡ଼ିବାକୁ ଥିବା ପୂର୍ଣ୍ଣିମାରେ କେତେ ଦୁର୍ଲଭ ସଂଯୋଗ ବନୁଅଛି। କରନ୍ତୁ ଏହିସବୁ ଉପାୟ, ମୃତ୍ୟୁଦଣ୍ଡ, ପିତୃଦୋଷ ସବୁକିଛି ସମାପ୍ତ ହୋଇଯିବ। ଭାଗ୍ୟ ଚମକିବାକୁ ଲାଗିବ। ମା ଲକ୍ଷ୍ମୀ ଟାଣି ହୋଇ ଆସିବେ ଆପଣଙ୍କର ଘରକୁ, ଗରିବୀ ଦୂର ହୋଇଯିବ। ବନ୍ଧୁଗଣ, ଏହି ବର୍ଷ ପୂର୍ଣ୍ଣିମା ଗୁରୁବାରକୁ ଅଛି ଏବଂ ଶ୍ରୀହରି ଏବଂ ମା ଲକ୍ଷ୍ମୀଙ୍କର ସବୁଠୁ ପ୍ରିୟ ଦିନ ଅଟେ। କାହିଁକି ନା ପୌଷ ମାସକୁ ବହୁତ ଶକ୍ତିଶାଳୀ ମାସ ଭାବେ ମାନି ନିଆଯାଇଥାଏ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ହିନ୍ଦୁ ଧର୍ମରେ ପୌଷ ପୂର୍ଣ୍ଣିମାର ଖାସ୍ ମହତ୍ତ୍ୱ ରହିଥାଏ ଏବଂ ଏହି ଦିନ ପରଠୁ ମାଘ ମାସ ଆରମ୍ଭ ହେବା ସହ ସ୍ନାନର ଶୁଭାରମ୍ଭ ହୋଇଥାଏ। ଏପରି ବିଶ୍ୱାସ ରହିଛି ଯେ ପୌଷ ପୂର୍ଣ୍ଣିମା ଦିନ ବ୍ରତ କରିବା ଦ୍ୱାରା ଏବଂ ପବିତ୍ର ନଦୀରେ ସ୍ନାନ କରିବା ଦ୍ୱାରା ମୋକ୍ଷ ପ୍ରାପ୍ତି ହୋଇଥାଏ। ଏହି ଦିନ ସୂର୍ଯ୍ୟ ଦେବତା ଏବଂ ଭଗବାନ କୃଷ୍ଣଙ୍କ ପୂଜାର୍ଚ୍ଚନା କରିବାର ବିଧି ଥାଏ। ପୌଷ ପୂର୍ଣ୍ଣିମା ଦିନ ଲୋକେ ବ୍ରତ କରିଥାନ୍ତି। ଏହା ସହ ବ୍ରାହ୍ମଣଙ୍କୁ ଏବଂ ଦରିଦ୍ରଙ୍କୁ ଦାନ କରିଥାନ୍ତି। ଏପରି କୁହାଯାଇଥାଏ ଯେ ଏପରି କରିବା ଦ୍ୱାରା ପୁଣ୍ୟ ପ୍ରାପ୍ତି ହୋଇଥାଏ ଏବଂ ସୂର୍ଯ୍ୟ ଦେବତା ସମସ୍ତ ମନୋକାମନା ପୂରଣ କରିଥାନ୍ତି। ଇଂରାଜୀ କ୍ୟାଲେଣ୍ଡର ଅନୁସାରେ ପୌଷ ପୂର୍ଣ୍ଣିମା ପ୍ରତିବର୍ଷ ଜାନୁଆରୀ ମାସରେ ହୋଇଥାଏ। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ପୌଷ ମାସର କୃଷ୍ଣ ପକ୍ଷର ଶେଷ ଦିନ ପୌଷ ପୂର୍ଣ୍ଣିମା ପାଳନ କରାଯାଇଥାଏ ଏବଂ ଏହି ବର୍ଷ ପୌଷ ପୂର୍ଣ୍ଣିମା ଜାନୁଆରୀ 25 ତାରିଖରେ ପଡ଼ିବାକୁ ଯାଉଛି। ଏହି ଦିନ ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଆପଣଙ୍କ ମୁଖ୍ୟ କବାଟରେ ହଳଦୀ ଛିଞ୍ଚନ କରନ୍ତୁ ଏବଂ କଅଁଳ ଆମ୍ବପତ୍ରର ତୋରଣ ବାନ୍ଧନ୍ତୁ। ହଳଦୀ ଏବଂ କୁଙ୍କୁମକୁ ମିଶାଇ ମା ଲକ୍ଷ୍ମୀଙ୍କ ପାଦ ଚିହ୍ନ ଘରର ମୁଖ୍ୟ ପ୍ରବେଶ ଦ୍ୱାରରେ ପ୍ରସ୍ତୁତ କରନ୍ତୁ। ଏପରି ପାଦ ଚିହ୍ନ କରନ୍ତୁ ଯେପରି ଲାଗିବ ମା ଲକ୍ଷ୍ମୀ ଆପଣଙ୍କ ଘରେ ପ୍ରବେଶ କରୁଛନ୍ତି। ଏହାପରେ ମା ଲକ୍ଷ୍ମୀଙ୍କ ଫଟୋ ଆପଣଙ୍କ ଘରେ ସ୍ଥାପନ କରନ୍ତୁ। ଏବେ ଆପଣଙ୍କୁ 11ଟି କଉଡ଼ି ନେଇ ଏଥିରେ ହଳଦୀର ତିଲକ ଲଗାନ୍ତୁ। ଯଦି ଆପଣଙ୍କ ପାଖରେ କଉଡ଼ି ନାହିଁ, ତେବେ ଆପଣ ମା ଲକ୍ଷ୍ମୀଙ୍କୁ କ୍ଷମା ମାଗି 11ଟି ମୁଦ୍ରା ତାଙ୍କ ପାଖରେ ରଖିଦିଅନ୍ତୁ। ଏବେ ଏହାକୁ ଲାଲ କପଡ଼ାରେ ବାନ୍ଧି ନିଜ ଲକରରେ ରଖିଦିଅନ୍ତୁ ଏବଂ ସବୁ ପୂର୍ଣ୍ଣିମାରେ ଗୋଟିଏ ଗୋଟିଏ କଉଡ଼ି ବାହାର କରି ସେଗୁଡ଼ିକ ହଳଦୀରେ ତିଲକ କରି ମା ଲକ୍ଷ୍ମୀଙ୍କ ସମ୍ମୁଖରେ ରଖିବା ଉଚିତ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଘରେ ସବୁବେଳେ ରହିବ ଏବଂ ଆପଣଙ୍କ ଘର ଧନ ସମ୍ପତ୍ତିରେ ଭରି ଉଠିବ। ଦେବୀ ମାଙ୍କ କୃପା ପାଇବା ପାଇଁ ଆପଣ ନିଜ ଘରେ ଶ୍ରୀଯନ୍ତ୍ର ମଧ୍ୟ ରଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ଜାଣିଲେ କି ପୌଷ ପୂର୍ଣ୍ଣମୀରେ କେଉଁ ସବୁ ଉପାୟ କଲେ ମାତା ଲକ୍ଷ୍ମୀ ଆପଣଙ୍କଠାରେ ପ୍ରସନ୍ନ ହୋଇଥାନ୍ତି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।